ଗୀତାଞ୍ଜଳି ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛି।
ଠାକୁରଙ୍କୁ ଦର୍ଶନ କରିବେ, ଏ ଦର୍ଶନର ମନ ଭିତରେ ଯେଉଁ ରହେ, ବେଳେବେଳେ ମନ ହୁଏ ଯେ ଯିବା ଜଗନ୍ନାଥଙ୍କୁ ଟିକେ ବୁଲିକି ଦର୍ଶନ କରିକି ଆସିବା।
ହଁ, ମନ ହୁଏ ନାହିଁ, ଯେତେବେଳେ ମାନେ ଆତ୍ମା ଭିତରୁ କୋହ ଆସେ ଯେ ମୁଁ ଆଜି ଯିବି, ଠାକୁରକୁ ଦର୍ଶନ କରିବି। ସେ ଯେତେବେଳେ ବି ମୁଁ ତାକୁ ଡାକିଛି, ସେ ମୋତେ ଟାଣିକି ଆଣିଛି, ତା ପାଖକୁ ଆଣିଛି।
ଆତ୍ମା କହେ ପ୍ରଭୁଙ୍କ ପାଖକୁ ଯିବା ପାଇଁ। ପ୍ରକୃତରେ ଗୋଟିଏ ଶବ୍ଦ, ଏଭଳି ଶବ୍ଦ ଗୋଟେ କହିଲେ ଆତ୍ମା ହିଁ ପରମାତ୍ମାଙ୍କର ସହିତ ମିଳନ କରେଇଥାଏ। ଏ ମନ ଭିତରେ, ଶରୀର ଭିତରେ ଯେଉଁ ଆତ୍ମା ରହିଛି, ସେ ଆତ୍ମା ନିଶ୍ଚିତ ଭାବରେ ପରମାତ୍ମାଙ୍କର ଦର୍ଶନ ସାନ୍ନିଧ୍ୟ ପ୍ରଦାନ କରିଥାନ୍ତି। ଏଇ ଯେଉଁ ଆତ୍ମା କହେ, ଆପଣଙ୍କୁ କହିଲେ ସବୁବେଳେ କହେ?
ସବୁବେଳେ ତ ତାକୁ ନିତ୍ୟ ନିତ୍ୟ ନିରନ୍ତର ତାକୁ ହିଁ ସ୍ମରଣ କରେ ଯେ କାଳିଆ, ମୋ ପରିବାର, ମୋ ପରିବାରକୁ ତୁ ମୋତେ ଶାନ୍ତିରେ ରଖ। ଯେତେବେଳେ ବି ମୁଁ ଚାହିଁଛି ତାକୁ ଦର୍ଶନ କରିବାକୁ, ମୁଁ ଯେମିତି ହେଲେ ବି ତା ପାଖକୁ ଟାଣି ହେଇକି ଆସିଛି।
ପ୍ରଭୁଙ୍କୁ ଯେତେବେଳେ ଚାହିଁଛନ୍ତି ପ୍ରଭୁ ନେଇ ଆସିଛନ୍ତି। କିଛି
କଷ୍ଟ ହେଲେ, ଯେତେ ଯାହା ଝଡ଼ ତୋଫାନ ଯାହା ବି ହେଲେ, ମୁଁ ଭୁବନେଶ୍ୱରରୁ ପଳେଇ ଆସେ ପୁରୀକୁ ତାକୁ ହିଁ ଦର୍ଶନ କରିବା ପାଇଁ। ଟିକେ ତାକୁ ଦେଖିଦେଲେ ମୋ ଆତ୍ମା ବି ଶାନ୍ତି ହେଇଯାଏ।
ନିଶ୍ଚିତ ଭାବରେ ଏ କଥା ତ ପ୍ରତି ଭକ୍ତମାନେ ସ୍ୱୀକାର କରନ୍ତି, ପ୍ରଭୁ କ'ଣ ଦିଅନ୍ତୁ ନ ଦିଅନ୍ତୁ ଟିକେ ଶାନ୍ତି ଦେଇଦିଅନ୍ତି। ଆଉ ଆମେ ଏ ସଂସାର ଭିତରେ ସବୁକିଛି ପାଇବା, ଯାହା ଖୋଜିବା ତାହା ପାଇବା, କିନ୍ତୁ ଶାନ୍ତି ପାଇବାନି, ଆନନ୍ଦ ପାଇବାନି, ଖୁସି ପାଇବାନି, ହସ ପାଇବାନି। ସେ ଗୋଟିଏ ଠାକୁର, ଗୋଟିଏ ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର, ସେଇଠି ସବୁକିଛି ମିଳିଥାଏ।
ଆଜ୍ଞା, ତାକୁ ଦେଖିଦେଲେ ମନର ସବୁ ତୃପ୍ତି, ମାନେ ଅବସାଦ ମେଣ୍ଟିଯାଏ। ଥରଟେ ଗୋଟେ ନୂଆ ବର୍ଷକୁ ଆମେ ହଜବେଣ୍ଡ ୱାଇଫ୍ ବାଇକ୍ରେ ଆସିଥିଲୁ, ଭୋର 4ଟାରୁ ଆସିଥିଲୁ। ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ନବୀନ ପଟ୍ଟନାୟକ ଆସିଥାନ୍ତି, ମହେଶ୍ୱର ମହାନ୍ତି ଆସିଥାନ୍ତି, କିନ୍ତୁ କାହାକୁ ବି ସେଥିର ମାନେ ପୁରା ଟୋଟାଲ ବନ୍ଦ ହେଇଯାଇଛି, ଦର୍ଶନ କରିବା ପାଇଁ କାହାକୁ ଛାଡ଼ୁନଥାନ୍ତି। ସେତେବେଳକୁ 11ଟା ହେଇଗଲାଣି, ହଜବେଣ୍ଡକୁ ନେଇକି ଆସିଛି, ଛୁଆମାନଙ୍କୁ ଛାଡ଼ିକି ଆସିଛି। ମୁଁ କହିଲି, କାଳିଆ, ଆଜି କ'ଣ ମୁଁ ତୋତେ ନ ଦେଖିକି ଫେରିକି ଯିବି? ମାନେ କହି କେଉଁ ପଟେ ବି କାହାକୁ ଛାଡ଼ୁନଥାନ୍ତି। ଆମେ ଗଲୁ, ସେ ପଶ୍ଚିମ ଦ୍ୱାରରେ ଛିଡ଼ା ହେଇଛି, ମୋ ଆଖିରୁ ଧାର ଧାର ହେଇକି ଲୁହ ବୋହିଯାଉଛି। ମୋ ହଜବେଣ୍ଡ କହିଲେ, ନାଇଁ, ଆଉ ଦର୍ଶନ ପାଇବାନି, ଚାଲ ଫେରି ପଳେଇବା, ଆଉ ସେ ଗଲାବେଳକୁ ବହୁତ ଲେଟ୍ ହେବ, କେମିତି କ'ଣ କରିବା, ବାଇକ୍ରେ ଆସିছে ପିଲାମାନଙ୍କୁ ଛାଡ଼ିକି। ଜଷ୍ଟ ମୁଁ କାନ୍ଦୁଛି, ସବୁ ପଟୁ ପୋଲିସ ଇଏ କରିଛନ୍ତି, ବିଶ୍ୱାସ କରିବେନି, ସେ କାଳିଆର ଡୋର ସାଙ୍ଗେ ସାଙ୍ଗେ ଜଣେ ପୋଲିସ ମୋ ହାତ ଧରିକି ଏମିତି ଟାଣି ନେଲେ, ମୋ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକୁ ଟାଣି ନେଲେ, ତାପରେ ପୁଣି ବାଡ଼େ ପକେଇଦେଲେ। ବିଶ୍ୱାସ କରିବେନି, ମୁଁ କେମିତି ଯାଇଛି ମୁଁ ଜାଣିନି। ମୁଁ ସିଧା ଯାଇକି ମନ୍ଦିର ଭିତରେ ଆମେ ଦୁଇ ଜଣ ଯାକ ଦର୍ଶନ କରିକି, ସେଦିନ ମୁଁ ଜାଣିଲି କାଳିଆ ସତରେ ପ୍ରକୃତରେ ତୁ ଅଛୁ, ଯୋଉକି ମୁଁ ତୋତେ ଆଜି ଦର୍ଶନ କରିକି ଫେରି ମୁଁ ବହୁତ ଶାନ୍ତି ସେଦିନ ପାଇଲି ମୋ ଜୀବନର।
ଯେତେବେଳେ ଭକ୍ତ କାନ୍ଦିଥାଏ, ମହାପ୍ରଭୁ ଟିକେ ସହଳ ଟିକେ ଶୁଣିଥାନ୍ତି। କହିଲେ ପଶ୍ଚିମ ଦ୍ୱାର ପାଖରେ ଆପଣ ଧାର ଧାର କାନ୍ଦିଲେ, ପ୍ରଭୁ ଦର୍ଶନ କରିବିନି ଯଦି ଏଇଠି ମୁଁ ଠିଆ ହେବି। ଏ ଯେଉଁ ମନ ଭିତର ବ୍ୟାକୁଳତା ସଂକଳ୍ପ, ମହାପ୍ରଭୁ ଦର୍ଶନ ଦିଅନ୍ତି, ଯେକୌଣସି ମାଧ୍ୟମରେ ହେଉ ଆପଣ ଦର୍ଶନ କରେ। ସେଇ ଯେଉଁ ସେଦିନର ଘଟଣା, କାନ୍ଦିକି ମନ୍ଦିର ଭିତରକୁ ଗଲେ ଦର୍ଶନ କରିବାକୁ, ମାର୍ଗ ମଧ୍ୟ ଆପଣଙ୍କୁ ମହାପ୍ରଭୁ କରେଇଦେଲେ। ସେତେବେଳେ ଯେତେବେଳେ ଜଗନ୍ନାଥଙ୍କ ସହିତ ସେ ଲୁହ ଭରା ଆଖିରେ ମିଶିଲେ, କ'ଣ ଅନୁଭବ କଲେ?
କ'ଣ ମୁଁ ସେ କିଛି ମାନେ ମୁଁ କିଛି ଜାଣି ବି ପାରିଲିନି ଯେ ମୁଁ ତୋତେ କେମିତି ଦର୍ଶନ କଲି, କ'ଣ କଲି, ମୁଁ କିଛି ଜାଣିପାରିଲିନି। କିନ୍ତୁ ମୁଁ ତାକୁ ଏତେ ଦର୍ଶନ କରି ମୁଁ ଏତେ ଶାନ୍ତି ପାଇଲି ସେଦିନ। ମୋତେ ମୁଁ କାଳିଆ ମୋତେ ସବୁ ଦେଇଛି, ମୋ ଛୁଆମାନଙ୍କୁ ବି ବହୁତ ଭଲରେ ରଖିଛି, ତାରି କୃପାରୁ ମୁଁ ଆଜି ସବୁ ପାଇଛି। ସେଇ ଯୋଗୁଁ।
ଯେତେବେଳେ ବି ଡାକିଛନ୍ତି କାଳିଆ କିଛି କରିଛନ୍ତି, ଯାହା ହଉ।
ସେତିକ ସାନ୍ନିଧ୍ୟ ମୁଁ ପାଇଛି କାଳିଆର।
ଆଜ୍ଞା,
ସେତିକ ସାନ୍ନିଧ୍ୟ ମୁଁ କାଳିଆର ପାଇଛି।
ସେ ସାନ୍ନିଧ୍ୟ ଟିକେ ପାଇବା ପାଇଁ ଅନେକ ସାଧନା କରନ୍ତି, ସାନ୍ନିଧ୍ୟ ଆସେ ସାଧନାରୁ। ଆଉ ଆପଣ ସହଜରେ ଏ ସଂସାର ଭିତରେ ରହି, କର୍ମ ସଂସାର ଭିତରେ ରହି, ମିଛ ମାୟା ସଂସାରରେ ରହି ତାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା ସହଜ ନୁହେଁ। ସେତିକି ଦୃଢ଼ ବିଶ୍ୱାସ ରହିଛି ବୋଲି ଆପଣ ପାଇଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।